ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିଲି କୋବିର ରେସିପି ସେୟାର କରିବା ପାଇଁ ଯାଉଛି। ବିଲକୁଲ ପରଫେକ୍ଟ ଭାଗ ମାପ ସହିତ ରେଷ୍ଟୁରାଣ୍ଟ ପରି ଚିଲି କୋବି ଆପଣ କେମିତି ଘରେ ବନେଇକି ଖାଇପାରିବେ, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚିଲି କୋବି ବନେଇବା ପାଇଁ ଏଇଠି ଗୋଟେ ଫୁଲକୋବିକୁ ମୁଁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍ ଆଉ 5ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ ବି ଆମେ କାଟି ନେବା। ଏବେ ଏଇ ଯେଉଁ ଫୁଲକୋବି ଅଛି, ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ତ ସେଥିପାଇଁ ଗୋଟେ ସସ୍ପ୍ୟାନ୍ରେ ମୁଁ କିଛି ପାଣି ନେଇଛି। ତା ଦେହରେ ଅଳ୍ପ ଟିକେ ଲୁଣ ଦେଇକି କାଟିକି ରଖିଥିବା ଫୁଲକୋବିକୁ ଆମେ ଏଥିରେ ଦେଇଦେବା। ଏଇ ଫୁଲକୋବିକୁ ଜମାରୁ ବି ଅଧିକା ବଏଲ୍ କରିବେନି। ପାଣି ଟିକିଏ ଫୁଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏଇ ଫୁଲକୋବିକୁ ଛାଣି ନେବା। ତ ଏଇଠି ଆପଣ ଦେଖନ୍ତୁ, ପାଣି ଏଇଠି ଫୁଟି ଆସିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି ଆଉ ଏଇ ଫୁଲକୋବି ସବୁକୁ ଏଇ ବାଉଲକୁ ଛାଣି ନେଇଛି। ଏବେ ଆମେ ଏଥିରେ ଅଲଗା ମସଲା ସବୁ ଦେବା। ତ ଏଇଠି ମୁଁ ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଲୁଣ, ଅଧା ଚାମଚ ଅଦା ଆଉ ରସୁଣର ଛେଚା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ମଇଦା ଦେଇଛି। ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଏମିତି ଯଦି ଆମେ ଶୁଖିଲା ପକାଇବା, ତାହେଲେ ଏଇ ସିଝେଇକି ରଖିଥିବା ଫୁଲକୋବିରେ ଏଇଟା ବଢ଼ିଆ ସେ କୋଟ୍ ହେଇଯିବ। ଆପଣ ଯଦି ଆଗରୁ ଏଇ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଗୋଳିକି ଏଥିରେ ୟୁଜ୍ କରିବେ, ତାହେଲେ ଏଇଟା ପାଣିଆ ହେଇଯାଇପାରେ। ତ ମୁଁ ସଜେଷ୍ଟ କରିବି, ଏମିତି ଶୁଖା ମଇଦା ଆଉ କର୍ଣ୍ଣଫ୍ଲୋର୍ ଆପଣ ୟୁଜ୍ କରନ୍ତୁ। ଏଇଠି ମୁଁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି, କାହିଁକିନା ମୋତେ ଟିକେ ଏଇ କର୍ଣ୍ଣଫ୍ଲୋର୍ର ପରିମାଣଟା କମ୍ ଲାଗିଲା। ତ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଏଇ ଫୁଲକୋବିକୁ ସବୁ ଏଇ କର୍ଣ୍ଣଫ୍ଲୋର୍ ଆଉ ମଇଦାରେ ଭଲସେ ଏମିତି କୋଟ୍ କରି ନେଇଛି। ଦେଖନ୍ତୁ, ଏଇଠି ଫୁଲକୋବି ବଢ଼ିଆ ସେ ମଇଦା ଆଉ କର୍ଣ୍ଣଫ୍ଲୋର୍ରେ କୋଟ୍ ହେଇଗଲାଣି। ତ ଏବେ ଆମେ ୟାକୁ ଛାଣି ନେବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ ତେଲ ଗରମ କରି ନେଇଥିଲି। ତେଲକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗରମ ରଖନ୍ତୁ ଆଉ ଏଇ ଫୁଲକୋବିକୁ ଛାଣିବା ଟାଇମ୍ରେ ବି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖନ୍ତୁ, ଯାହାଫଳରେ କି ଏସବୁ ଭଲସେ ଛାଣି ହେଇଯିବ। ହାଇ ଫ୍ଲେମ୍ରେ ଆମେ ଏଇ କୋବିକୁ ଯଦି ଛାଣିବା, ତାହେଲେ ଏହାର ଉପର ଲେୟର୍ଟା କ୍ରିସ୍ପି ହେଇଯିବ, ଭିତରୁ ଜମା ବି ଏଇଟା କ୍ରିସ୍ପି କି କୁରକୁରା ହେବନି। ଏମିତିରେ ବି ଆମେ ଏଇ କୋବିକୁ ବେଶୀ କ୍ରିସ୍ପି କୁରକୁରା କରିବାନି, କିନ୍ତୁ ଏଇଟା ଭିତରୁ କୁକ୍ ହେବା ନିହାତି ଜରୁରୀ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଫ୍ରାଏ କରି ନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଫୁଲକୋବି ସବୁ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ତ ଏସବୁକୁ ମୁଁ ଏମିତି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ଦେଖନ୍ତୁ, ଆମ କୋବି କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆମେ ବଳକା ଯେଉଁ କୋବି ତକ ଥିଲା, ସେସବୁକୁ ବି ଏଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ବାକି ସବୁତକ କୋବିକୁ ଏମିତି ଦେଇକି ମୁଁ ଆକୁ ଭଲସେ ଫ୍ରାଏ କରି ନେଉଛି। ସବୁତକ କୋବି ଆମର ଏଇଠି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଏସବୁକୁ ବି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ଆଉ ବଳକା ଯେଉଁ ତେଲ ଥିଲା, ତାକୁ ବି ଅଲଗା ଗୋଟେ ଜାଗାକୁ କାଢ଼ି ନେଲି। ଏଇଠି ମୁଁ କଢ଼େଇରେ 3ରୁ 4 ଚାମଚ ତେଲ ହିଁ ରଖିଛି। ଏବେ ସେଇ ତେଲରେ ମୁଁ ଦେଇଦେଇଛି କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। ତ ରସୁଣ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ମୁଁ ଏଥିରେ ଦେଇଦେଇଛି। କଞ୍ଚା ଲଙ୍କା ରସୁଣ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ବି ଏଥିରେ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଏସବୁକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଏଇଠି ଏସବୁକୁ ଟିକେ ଭାଜି ସାରିଲା ପରେ ଆଉ ଟିକେ ଜଲ୍ଦି କ୍ୟାପ୍ସିକମ୍ ଆଉ ପିଆଜ କୁକ୍ ହେବା ଲାଗି ମୁଁ ଏଥିରେ ଦେଇଦେଇଛି ଏବେ ସ୍ୱାଦ ଅନୁସାରେ ଲୁଣ। ମନେ ରଖନ୍ତୁ, ଏଇ ଟାଇମ୍ରେ ଆପଣ ଟିକେ କମ୍ ଲୁଣ ୟୁଜ୍ କରନ୍ତୁ, କାହିଁକିନା କୋବି ଛାଣିଲା ବେଳେ ଆମେ ଅଲରେଡ଼ି ଲୁଣ ଦେଇଥିଲେ ଆଉ ଆଗକୁ ଆମେ ଏଥିରେ ଯେଉଁ ସସ୍ ସବୁ ୟୁଜ୍ କରିବା, ତା ଦେହରେ ବି ଲୁଣ ଥିବ। ତ କେବଳ ଏଇଠି ଏଇ ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ହିଁ ଯେତିକି ଲୁଣ ଆବଶ୍ୟକ, ସେତିକି ଆମେ ଏଥିରେ ଦେବା। ତ ସେଇ ଅନୁସାରେ ଆପଣ ଲୁଣ ଦିଅନ୍ତୁ। ଏଇଠି ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଆକୁ ଆଉ ବେଶୀ କୁକ୍ କରିବାନି। ଏବେ ମୁଁ ଏଥିରେ ଦେଇଦେଇଛି ଗୋଟେ ଚାମଚ ସୋୟା ସସ୍। ତା ସହିତ ମୁଁ ଏଇଠି ଦେଇଦେଇଛି ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଟମାଟୋ କେଚପ୍। ତ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ଗ୍ରୀନ୍ ଚିଲି ସସ୍ ସ୍କିପ୍ କରିପାରନ୍ତି। ତ ଏବେ ଏସବୁକୁ ଆମେ ଭଲସେ ଟିକେ ମିକ୍ସ କରିନେବା।
ଆଉ ଏସବୁକୁ ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ହାଇରେ ରଖିଥିବା। ତ ଏସବୁକୁ ଟିକେ ମିକ୍ସ କରିସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକିଏ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଦେଇକି ବି ଆମେ ଏସବୁକୁ ଟିକେ ମିକ୍ସ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋକୁ ନେଇ ଆସୁଛି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋରର ଗୋଟେ ଘୋଳ ଦେଇଦେବା। ତ ସେଥିପାଇଁ 2 ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇକି ମୁଁ ଏଇ ଘୋଳ ବନେଇ ନେଇଛି। ଆଉ ଏସବୁକୁ ଲୋ ଫ୍ଲେମ୍ରେ ଏମିତି ମିକ୍ସ କରିନେବା। ହାଇ ଫ୍ଲେମ୍ରେ ଯଦି ଆମେ ଆକୁ ମିକ୍ସ କରିବା, ତାହେଲେ ଏଇ କର୍ଣ୍ଣଫ୍ଲୋରଟା ପୁରା ଅଠାଳିଆ ହେଇଯିବ ଆଉ ଜମା ବି ଚିଲି କୋବିରେ ଭଲସେ ମିକ୍ସ ହେବନି। ତ ସେଇଥିପାଇଁ ଲୋ ଫ୍ଲେମ୍ରେ ହିଁ ୟାକୁ ମିକ୍ସ କରନ୍ତୁ। ଏବେ ମୁଁ ଏଥିରେ ଦେଇଦେଇଛି ଫ୍ରାଏ କରିକି ରଖିଥିବା କୋବି। ତ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଥିବା ସମୟରେ ମୁଁ ଆକୁ ଏମିତି ଭଲସେ ମିକ୍ସ କରି ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଭଲସେ ମିକ୍ସ କରିନେବି। ତ ଏଇଠି ଦେଖନ୍ତୁ, ଆମର ଏଇ ଚିଲି କୋବି ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ତ ଏସବୁକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣ ଏଇ ପ୍ରୋସେସ୍ରେ ଅତି ସହଜରେ ଘରେ ଚିଲି କୋବି ବନେଇ ଖାଇପାରିବେ। ଗରମା ଗରମ ଏଇଟା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।